ସୁସ୍ୱାଗତମ ପିଲାମାନେ। ଆଜି ଆମେ ଗୋଟେ ନୂଆ ଜିନିଷ ତିଆରି କରିବା ଶିଖିବା। ଆମେ ସେଦିନ କ'ଣ ଶିଖିଥିଲେ ମନେ ଅଛି? ୟା ପୂର୍ବରୁ ଆମେ ନଡ଼ିଆରୁ ତେଲ ବାହାର କରିଥିଲେ। ଆଜି ମୁଁ ତୁମକୁ ଚୁଡ଼ା ଉପମା କରିବା ଶିଖାଇବି। ଚୁଡ଼ା ଉପମା କରିବା ପାଇଁ ଆମର କ'ଣ ଦରକାର ଦେଖ। ପ୍ରଥମେ ଚୁଡ଼ା ଦରକାର। ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ତାପରେ ଚୁଡ଼ା ଉପମାରେ ପକାଇବା ପାଇଁ କିଛି ପରିବା ନେଇଛି। ଦେଖ, କୋବିକି ମୁଁ ଛୋଟ ଛୋଟ କାଟି ଦେଇଛି। କୋବି ନେଇଛି। ଦେଖ, ଆଳୁ ଆଉ ଗାଜର ମୁଁ ସବୁ ଛୋଟ ଛୋଟ କାଟି ଦେଇଛି। ଆଉ ଗ୍ରୀନ୍ ମଟର ଏବେ ସବୁ ହାଟକୁ ଆସୁଛି ନା, ବାପା ଦେଖ ଆଣୁଥିବେ ଏଇ ଯେଉଁ ଗ୍ରୀନ୍ ମଟର। ଆଉ ବାଦାମ ଦେଖ, ବାଦାମ ମଞ୍ଜି ଆଉ ଟମାଟୋ, ପିଆଜ କାଟି ଦେଇଛି। ଆଉ କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଏଇସବୁ ମିଶେଇକି ଆମେ ଚୁଡ଼ା ଉପମା ପ୍ରସ୍ତୁତ କରିବା। ମୁଁ କ'ଣ କରିବି? ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବେ ଧୋଇଦେବା। ଦେଖ, ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଉଛି। ଚୁଡ଼ାକୁ ଭଲ ଭାବରେ ମନ୍ଥି ମନ୍ଥି ଧୋଇଦେବା। ମୁଁ ଚୁଡ଼ାକୁ ଧୋଇକି ପାଣି ପକାଇ ଦେଉଛି, ଦେଖ ଭଲ ଭାବରେ। ତାପରେ ତାକୁ ଗୋଟେ ଜାଗାରେ ଛାଣିଦେବା। ଆମେ ତାକୁ ଧୋଇକି ପ୍ରଥମେ ଦେଖ ଭଲକି ଚିପୁଡ଼ିକି ଗୋଟେ ପାତ୍ରରେ ମୁଁ ତାକୁ ବାହାର କରିଦେଲି। ଦେଖିଲ? ଏବେ ଆମେ କ'ଣ କରିବା? ଗ୍ୟାସ୍ ଲଗେଇ କଡ଼େଇକୁ ବସେଇବା। କଡ଼େଇ ବସେଇବା। ତାପରେ ସେ ତାତିଗଲା ପରେ ଆମେ ସେଥିରେ ତେଲ ଦେବା। ଦେଖ, ଅଧିକା ଟିକେ ତେଲ ଦେଲେ ପରିବାକୁ ଭଲରେ ଭାଜିବା ଆମେ। ଦେଖ, ତେଲ ତାତିଗଲା ପରେ ଆମେ ସେଥିରେ ଆଗ ଟିକେ ସୋରିଷ ପକେଇଦେବା। ସୋରିଷ ପକେଇଲି। ସୋରିଷ ଟିକେ ଫୁଟିଗଲା ପରେ ଆମେ କ'ଣ କରିବା? ଯେଉଁ ଭୃସଙ୍ଗ ପତ୍ର ଆଣିଛି, ଦେଖ, ଭୃସଙ୍ଗ ପତ୍ର ଟିକେ ପକେଇଦେବା। ପକେଇଲି। ତାପରେ ଆମେ ସେଥିରେ ପିଆଜ ପକେଇବା। ପିଆଜ କାଟିକି ରଖିଥିଲେ ନା, ପିଆଜ ପକେଇବା। ଆମେ କ'ଣ କରିବା? ବାଦାମ ମଞ୍ଜିକୁ ଆଗ ସେଥିରେ ପକେଇଦେବା। ବାଦାମ ମଞ୍ଜି ବି ଟିକେ ଭଲ ଭାବରେ ଭାଜି ହେଇଯିବ। ତେଲରେ ଟିକେ ବାଦାମ ମଞ୍ଜି ଆଗ ପକେଇଦେବା, ଯେମିତି ଟିକେ ଭଲ ଭାଜି ହେଇଯିବ, ଭଲ ଲାଗିବ। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖ, ଆମର ଦେଖ ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ସେଥିରେ ଯେଉଁ ପରିବା କାଟି ରଖିଛି, ଆଳୁ, ଗାଜର ସବୁ ଆମେ ସେଥିରେ ପକେଇବା। କୋବି କାଟିଥିଲି ନା, ଫୁଲକୋବି, ତାକୁ ବି ପକେଇଦେବା। ତାକୁ ଭଲ ଭାବରେ ଭାଜିଦେବା। ତାପରେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ଗ୍ରୀନ୍ ମଟରକୁ ମଧ୍ୟ ପକେଇବା। ଆଉ ତାପରେ ଆମେ ଟମାଟୋ ଟିକେ ପକେଇବା। ଘରେ ଯାହା ବି ପରିବା ଥିବ ତମେ ଏଥିରେ ପକେଇ ପାରିବ। ମୁଁ ଖାଲି କୋବି, ଆଳୁ, ଗାଜର ପକେଇଛି। ତମେ ଆହୁରି ଅଲଗା ଜିନିଷ, ଅଲଗା ଯାହା ପରିବା ଥିବ ବି, କ୍ୟାପ୍ସିକମ୍ ପକେଇ ପାରିବ, ବିନ୍ ପକେଇ ପାରିବ। ତମ ଘରେ ଯାହା ପରିବା ଥିବ, ଆମେ ସବୁ ପରିବା ଏଥିରେ ପକେଇକି କରିପାରିବା। ପରିବା ଖାଇଲେ ଆମ ଦେହରେ ବଳ ହୁଏ ନା।
କହିଥିଲେ ନା ନାହିଁ? ତେଣୁ ଆମେ ସବୁ ପ୍ରକାର ପରିବା ପକାଇ ପାରିବା। ଦେଖ, ଟିକେ ଭାଜି ହେଇଗଲା। ଆମେ ଏବେ ଏଥିରେ କ'ଣ ପକାଇବା? ହଳଦୀ ଟିକେ ପକାଇଦେବା। ଅଳ୍ପ ହଳଦୀ ଆମେ ପକାଇବା, ବେଶୀ ପକାଇବାନି। ତାପରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ପରିବା କ'ଣ ହେବ? ଆମର ପରିବା ଟିକେ ସିଝିବା ଦରକାର ନା। ପରିବା ସିଝିବା ପାଇଁ ଆମେ କ'ଣ କରିବା ନା, ତାକୁ ଟିକେ ଘୋଡ଼ାଇ ଦେବା। ଟିକେ ସମୟ ତାକୁ ଘୋଡ଼େଇକି ଆମେ ରଖିବା, ଯେମିତି ପରିବା ଭଲ ଭାବରେ ସିଝିଯିବ। ଆଚ୍ଛା ପିଲାମାନେ, ଟିକେ ଦେଖିବା ଆମର ପରିବା ସିଝିଲାଣି ନାହିଁ। ଏବେ ଆମେ ଦେଖିନେବା। ଦେଖ, ପରିବା ଆମେ ଆମର ସିଝିଗଲାଣି, ଦେଖିଲ? ଏବେ ଆମେ କ'ଣ କରିବା? ମୁଁ ଦେଖ ଚୁଡ଼ାକୁ ଆଗରୁ ଧୋଇକି ଶୁଖେଇ ଦେଇଥିଲି। ସେ ଦେଖ, ପୁରା ଗୋଟି ଗୋଟି ହେଇଯାଇଛି ନା? ଏବେ ଆମେ ଚୁଡ଼ାକୁ ଏଥିରେ ପକେଇକି ତାକୁ ଭଲ ଭାବରେ ମିଶେଇ ଦେବା। ଆଉ ଟିକେ ଲୁଣ ଦେବା। ଚୁଡ଼ା ଯେଉଁ ଦେଲେ ଲୁଣ ଟିକେ କମ୍ ହେଇଯିବ ନା। ଆଉ ଟିକେ ଚୁଡ଼ାରେ ଲୁଣ ପାଇବା ପାଇଁ ଆମେ ଆଉ ଟିକେ ଲୁଣ ଦେବା। ଏବେ ତାକୁ ଆମେ ଭଲ ଭାବରେ ପରିବା ସହିତ ମିଶାଇଦେବା। ଭଲ ଭାବରେ ଦେଖ, ଚୁଡ଼ା ଆଉ ପରିବା ଭଲ ଭାବରେ ମିଶିଗଲା। ଦେଖିଲ, ସବୁ ମିଶିଗଲା। ଏବେ ଆମର ଚୁଡ଼ା ଉପମା ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ଧନିଆ ପତ୍ର ରଖିଥିଲେ, ଧନିଆ ପତ୍ର ମଧ୍ୟ ଆମେ କିଛି ଚୁଡ଼ା ଉପମାରେ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇଦେବା। ଏବେ ଦେଖ, ଚୁଡ଼ା ଉପମା ଆମର ରେଡ଼ି ହେଇଗଲା। ଏବେ ଆମେ ଚୁଡ଼ା ଉପମା ସବୁ ଖାଇବା। କେମିତି ଲାଗୁଛି ଗୁରୁମାଙ୍କୁ ବି କହିବା। ଦେଖ, ହେଇଗଲା ସବୁ ଚୁଡ଼ା ଉପମା। ଦେଖ, ଏବେ ଆମର ଚୁଡ଼ା ଉପମା ପ୍ରସ୍ତୁତ ହେଇଗଲା। ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣ ପିଲାମାନଙ୍କୁ ପ୍ରତ୍ୟେକ ପରିବା ଦେଖେଇବେ, ଚିହ୍ନେଇବେ, ଆଉ ଚୁଡ଼ା ଉପମା କିପରି ପ୍ରସ୍ତୁତ ହେଉଛି, ସେଥିରେ କ'ଣ କ'ଣ ଜିନିଷ ପଡ଼ୁଛି, ସବୁ ତାଙ୍କୁ ସେଇ ବିଷୟରେ ଅବଗତ କରାଇବେ। ଆଉ ଚୁଡ଼ା ଉପମା ପ୍ରସ୍ତୁତ କରି ଭିଡ଼ିଓ କରିବି ଆଉ ମୋ ପାଖକୁ ନିହାତି ପଠାଇବେ। ଧନ୍ୟବାଦ।